ଜୟ ଜଗନ୍ନାଥ, ଶୁଭ ସକାଳ। ବିଆର୍ ଓଡ଼ିଆ ଟିଭିକୁ ସ୍ୱାଗତ। ଆଜି ସକାଳର ଟପ୍ ନ୍ୟୁଜ୍ କ'ଣ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଆମ ଏହି ଚ୍ୟାନେଲକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ରଖନ୍ତୁ। ଏମିତି ଦେଶ ବିଦେଶର ନୂଆ ନୂଆ ତାଜା ଖବର ଅପଲୋଡ଼ କଲେ ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚିଯିବ। ପ୍ରଥମ ଅପଡ଼େଟ୍, ରାଜ୍ୟରୁ ସମ୍ପୂର୍ଣ୍ଣ ବିଦାୟ ନେଲା ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବିଦାୟ ନେଉଥିବା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆଗାମୀ 48 ଘଣ୍ଟା ମଧ୍ୟରେ ସାରା ଦେଶରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅପସରଣ ହେବା ପାଇଁ ପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଛି ବୋଲି କୁହାଯାଇଛି। ଏପଟେ ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି ଲଘୁଚାପ କ୍ଷେତ୍ର। ଆକଳନ ମୁତାବକ କାଲି ଅବପାତରେ ପରିଣତ ହେବ। ଉତ୍ତର ପଶ୍ଚିମ ଦିଗକୁ ଗତି କରି 23ରେ ଗଭୀର ଅବପାତ ପରିଣତ ହେବ। ଏହାପରେ ଦିଗ ବଦଳାଇ ଉତ୍ତର ଦିଗକୁ ଯାଇ 24 ତାରିଖରେ ବାତ୍ୟା ରୂପ ନେବ। ପଶ୍ଚିମ କେନ୍ଦ୍ରୀୟ ଓ ନିକଟସ୍ଥ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେବ। ବାତ୍ୟା ଉତ୍ତର ଓ ଉତ୍ତର ପୂର୍ବ ଦିଗରେ ଗତି କରିବ। ତେଣୁ ଓଡ଼ିଶା ଉପକୂଳ ପାଖ ଦେଇ ପଶ୍ଚିମବଙ୍ଗ, ବାଂଲାଦେଶ ମୁହାଁଇବ। ଏହି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ସିଧା ହିଟ୍ ନ କଲେ ବି ଓଡ଼ିଶା ଉପକୂଳ ବିପଦମୁକ୍ତ ନୁହେଁ। ଉପକୂଳ ଓଡ଼ିଶାର ବର୍ଷା ସମ୍ଭାବନା ରହିଛି। ନମ୍ବର 2, ଭୟ ବଢ଼ାଉଛି କରୋନା ଭାଇରସ ଓମିକ୍ରନ୍ ସବ୍ ଭାରିଆଣ୍ଟ XBB। ଏନେଇ ଚେତାବନୀ ଦେଇଛି WHO ମୁଖ୍ୟ ବୈଜ୍ଞାନିକ ଡକ୍ଟର ସୌମ୍ୟ ସ୍ୱାମୀନାଥନ। ଏହି ଭାରିଏଣ୍ଟ ବିଶ୍ୱର ଅନେକ ଦେଶରୁ ପୁଣି କୋଭିଡ ସଂକ୍ରମଣ ବଢ଼ାଇବ ବୋଲି କହିଛନ୍ତି। ସେ କହିଛନ୍ତି ଯେ ଓମିକ୍ରନ୍ର ପ୍ରାୟ 300ରୁ ଅଧିକ ସବ୍ ଭାରିଏଣ୍ଟ ଅଛି। ନମ୍ବର 3, ଚଳିତ ବର୍ଷ ବାଣ ବିକ୍ରି ଓ ଫୁଟାଇବା ଉପରେ ଲାଗିଲା କଟକଣା। ଦୀପାବଳି ଦିନ କେବଳ 2 ଘଣ୍ଟା ବାଣ ଫୁଟାଇବାକୁ ଅନୁମତି। ରାତି 8ରୁ 10 ମଧ୍ୟରେ ବାଣ ଫୁଟାଇ ପାରିବେ। ଏହି ସମୟରେ ପୂର୍ବରୁ କିମ୍ବା ବିଳମ୍ବିତ ରାତିରେ ବାଣ ଫୁଟାଇଲେ ଭରିବା ପାଇଁ ପଡ଼ିବ ଜରିମାନା। କମିଶନରେଟ୍ ପୋଲିସ ଏନେଇ ନିର୍ଦ୍ଦେଶାବଳୀ ଜାରି କରିଛି। କେବଳ ଲାଇସେନ୍ସ ପ୍ରାପ୍ତ ବାଣ ଦୋକାନକୁ ବାଣ କିଣିବା ପାଇଁ ଲୋକଙ୍କୁ ପୋଲିସ ପକ୍ଷରୁ ଦିଆଯାଇଛି ପରାମର୍ଶ। ନମ୍ବର 4, ଅରୁଣାଚଳ ପ୍ରଦେଶରେ ଏକ ବଡ଼ ଦୁର୍ଘଟଣା ସାମ୍ନାକୁ ଆସିଛି। ସିଆଙ୍ଗରେ ସେନା ହେଲିକପ୍ଟର ରୁଦ୍ର ଘଟଣାଗ୍ରସ୍ତ ହୋଇଛି। ସୂଚନା ଅନୁସାରେ ଏହି ହେଲିକପ୍ଟରଟି ସିଙ୍ଗିଂ ଗ୍ରାମ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ରିପୋର୍ଟ ଅନୁଯାୟୀ, ଟୁଟିଂ ମୁଖ୍ୟାଳୟଠାରୁ ଦୁର୍ଘଟଣାସ୍ଥଳରେ 25 କିଲୋମିଟର ଦୂରରେ ରହିଛି। ଗୁଆହାଟୀ ପ୍ରତିରକ୍ଷା ମୁଖପାତ୍ରଙ୍କ ତରଫରୁ ଏହି ଦୁର୍ଘଟଣା ସମ୍ପର୍କରେ ସୂଚନା ଦିଆଯାଇଛି ଯେ ହେଲିକପ୍ଟର ଟୁଟିଂଠାରୁ ପ୍ରାୟ 25 କିଲୋମିଟର ଦୂରରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାସ୍ଥଳ ସଡ଼କ ଦ୍ୱାରା ସମ୍ପୃକ୍ତ ନୁହେଁ। ଉଦ୍ଧାରକାରୀଙ୍କ ଦଳ ଦୁର୍ଘଟଣାସ୍ଥଳରେ ପହଞ୍ଚିଛନ୍ତି। ନମ୍ବର 5, ଜଣେ ଚୀନ ମହିଳାଙ୍କୁ ଦିଲ୍ଲୀରେ ମଜନୁ କା ଟିଲା ଅଞ୍ଚଳରୁ ପୋଲିସ ଗିରଫ କରିଛି। ଏକ ନକଲି ପରିଚୟ ପତ୍ର ସହିତ ଭାରତରେ ରହିବା ଏବଂ ଭାରତୀୟ ବିରୋଧୀ କାର୍ଯ୍ୟକଳାପରେ ଲିପ୍ତ ଥିବାର ଅଭିଯୋଗରେ ଦିଲ୍ଲୀ ପୋଲିସ ଏହି ଚୀନ ମହିଳାଙ୍କୁ ଗିରଫ କରିଛି। ପୋଲିସ ସନ୍ଦେହ କରୁଛି ଯେ ମହିଳା ଜଣକ ଗୁପ୍ତଚର କାମ କରିବାକୁ ଭାରତ ଆସିଥିଲେ। ଦିଲ୍ଲୀ ପୋଲିସର ସୂଚନା ଅନୁସାରେ ଏହି ମହିଳା ଜଣକ ଚାଇନାର ହେନାନ ପ୍ରଦେଶରେ ବାନ୍ଧିବାସାଇ ରୁଅ ବୋଲି ଜଣାପଡ଼ିଛି। ମହିଳା ଜଣକ ଦିଲ୍ଲୀର ମଜନୁ କା ଟିଲା ଅଞ୍ଚଳରେ ଜଣେ ନେପାଳୀ ସାଧୁ ବେଶରେ ରହୁଥିଲେ। ନମ୍ବର 6, ଆଜି ବସିବ ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବରେ ମୋହର ବାଜିବା ସମ୍ଭାବନା ରହିଛି। ନମ୍ବର 7, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତରାଖଣ୍ଡ ଗସ୍ତରେ ଅଛନ୍ତି। ଏହି ସମୟରେ ପ୍ରଧାନମନ୍ତ୍ରୀ କେଦାରନାଥ ଧାମରେ ପହଞ୍ଚି ପ୍ରାର୍ଥନା କରିଥିଲେ ଏବଂ ଭଗବାନଙ୍କ ଭୋଲେନାଥଙ୍କୁ ରୁଦ୍ରାଭିଷେକ ମଧ୍ୟ କରିଥିଲେ। ଏହି ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିନ୍ଧିଥିବା ପାରମ୍ପରିକ ପୋଷାକକୁ ନେଇ ଚର୍ଚ୍ଚା ହୋଇଛି। ନରେନ୍ଦ୍ର ମୋଦି ପିନ୍ଧିଥିବା ପୋଷାକ ହେଉଛି ହିମାଚଳର ଲୋକପ୍ରିୟ ଲୋଚା ଡୋରା ପୋଷାକ। ଏହି ହସ୍ତତନ୍ତ୍ର ପୋଷାକକୁ ହିମାଚଳ ପ୍ରଦେଶର ଚାମ୍ବା ଜିଲ୍ଲାର ମହିଳାମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରସ୍ତୁତ କରିଥିଲେ। ନମ୍ବର 8, ଓଡ଼ିଶା କ୍ରିକେଟ ଆସୋସିଏସନ ନିର୍ବାଚନ ପାଇଁ ଆଜି ଦାଖଲ ହେବ ପ୍ରାର୍ଥୀପତ୍ର। ସକାଳ 10ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଚାଲିବ ନାମାଙ୍କନ ଦାଖଲ। ସଭାପତି, ସଭାପତିତ୍ୱ, ସମ୍ପାଦକ, ଯୁଗ୍ମ ସମ୍ପାଦକ ପଦ ପାଇଁ ନିର୍ବାଚନ। ଆସୋସିଏସନ କୋଷାଧ୍ୟକ୍ଷ ଓ ଜଣେ କାଉନସିଲ ମେମ୍ବର ପାଇଁ ହେବ ନିର୍ବାଚନ। ଏହିପରି ଆସନ୍ତାକାଲି ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ। 23 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ ଥିବାବେଳେ ସେହିଦିନ ସନ୍ଧ୍ୟାରୁ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ଓସିଏ ନିର୍ବାଚନ ପାଇଁ ବିସିସିଆଇ ପକ୍ଷରୁ ନିର୍ବାଚନ ଅଧିକାରୀଙ୍କୁ ନିଯୁକ୍ତି ଦେଇଛନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ରଖନ୍ତୁ। ଏମିତି ଦେଶ ବିଦେଶର ନୂଆ ନୂଆ ତାଜା ଖବର ଅପଲୋଡ଼ କଲେ ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚିଯିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।